ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଞ୍ଜିତା ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଦେବତାଙ୍କ ପୂଜା ହିନ୍ଦୁ ଧର୍ମଶାସ୍ତ୍ରରେ ଭାରି ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ବୈଦିକ କାଳରୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଉଅଛି। ଏମିତି ମାନାଯାଏ କି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଲେ ରୋଗ ଆଉ ଦୁଃଖ ଦୂର ହୋଇଯାଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ଜଳ ଅର୍ପଣ କରିଲେ ନବଗ୍ରହଙ୍କ କୃପା ମଧ୍ୟ ଲାଭ କରାଯାଇଥାଏ। ତେବେ ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ସୂର୍ଯ୍ୟ ଦେବତାଙ୍କୁ କେଉଁ ମନ୍ତ୍ରରେ ପୂଜା କରିଲେ ଆପଣମାନଙ୍କର ଧନର ଆଗମନ ଷ୍ଟାର୍ଟ ହେବ ଆଉ ସୂର୍ଯ୍ୟ ଯେମିତି ସଦାସର୍ବଦା ଚମକନ୍ତି, ଠିକ୍ ସେହିପରି ଆପଣଙ୍କ ଲାଇଫ୍ କେମିତି ଚମକି ଉଠିବ ସେ ବିଷୟରେ ଆଲୋଚନା କରିବା। ଓଡ଼ିଆରେ ଆମର 12ଟି ମାସ ରହିଛି। ମାସ ଅନୁସାରେ ଆମେ ଯଦି ସୂର୍ଯ୍ୟଙ୍କୁ ଏହି ମନ୍ତ୍ରରେ ପୂଜା କରିବା, ତାହେଲେ ଆମେ ଧନ ଲାଭ କରିବା ଏବଂ ଆମ ଭାଗ୍ୟରେ ମଧ୍ୟ ଉନ୍ନତି ହେବ। ପ୍ରଥମେ ବୈଶାଖ ମାସ। ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଓଁ ତପନାଥାୟ ନମଃ, ଓଁ ତପନାଥାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଜୀବନର ସୁଖ ସମୃଦ୍ଧି ହୁଏ, ଭାଗ୍ୟୋନ୍ନତି ହୁଏ ଏବଂ ମିତ୍ରପ୍ରାପ୍ତ ହୁଏ। ଏବେ ଆସିଲା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କୁ ଓଁ ମିତ୍ରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦେହରେ ଶକ୍ତି ବୃଦ୍ଧି ହୁଏ, କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳେ। ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓଁ ରବୟେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦାରିଦ୍ର୍ୟ ଦୂର ହୁଏ, ଜୀବନ ନିରାମୟ ଓ ଦୀର୍ଘାୟୁ ହୁଏ। ଶ୍ରାବଣ ମାସରେ ସୂର୍ଯ୍ୟଙ୍କୁ ଓଁ ଇନ୍ଦ୍ରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତ ହୁଏ, ଯଶ ବୃଦ୍ଧି ହୁଏ। ଭାଦ୍ରବ ମାସରେ ସୂର୍ଯ୍ୟଙ୍କୁ ଓଁ କ୍ଷମାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଶରୀର ସୁସ୍ଥ ରହେ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କୁ ଓଁ ହିରଣ୍ୟ ରେତସେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଗ୍ରହ ପୀଡ଼ା ଦୂର ହୁଏ, ଧନ ଓ ଯଶ ଲାଭ ହୁଏ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଓମ୍ ଅରୁଣାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଶରୀର ଆରୋଗ୍ୟ ହୁଏ, ଧନ, ଯଶ ଓ ଜ୍ଞାନ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତି ହୁଏ। ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଦିବାକରାୟ ନମଃ, ଓମ୍ ଭାସ୍କରାୟ ନମଃ ଆଦି ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, କାର୍ଯ୍ୟରେ ସିଦ୍ଧି ମିଳେ। ପୌଷ ମାସରେ ସୂର୍ଯ୍ୟଙ୍କୁ ଓଁ ବିଷ୍ଣବେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଧର୍ମ, ଶ୍ରୀ, ଜ୍ଞାନ, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ମାଘ ମାସରେ ସୂର୍ଯ୍ୟଙ୍କୁ ଓଁ ତ୍ୱଷ୍ଟାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ମନୋକାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ, ରୋଗ ଦୂର ହୁଏ। ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓଁ ଆଦିତ୍ୟାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ସୁସ୍ଥ ରହେ, ଗ୍ରହ ପୀଡ଼ା ଖଣ୍ଡନ ହୁଏ, ମାନସିକ ଶାନ୍ତି ମିଳେ। ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓଁ ଭାନବେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବାନଙ୍କର କୃପା ମିଳେ, ଅଭୀଷ୍ଟ ପୂରଣ ହୁଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଆପଣମାନେ କିଛି ନୂଆ କଥା ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଉଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।